ଆପଣମାନେ ଦେଖୁଥିବେ ଏ ଦୃଶ୍ୟକୁ, ଏ ଦୃଶ୍ୟ କେତେ ଭୟଙ୍କର ହୋଇଥାଇପାରେ। ତେବେ ଏଠି କହି ରଖୁଛୁ ଯେ ସୁରଜକୁଣ୍ଡରେ ଚାଲିଛି ମେଳା, ଆଉ ଏଇ ସମୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ସମସ୍ତେ ଏଥିରେ ଆତଙ୍କିତ ହୋଇପଡ଼ିଛନ୍ତି। ଦେଖୁଥିବେ ସିଧାସଳଖ ଦୃଶ୍ୟ, ହରିୟାଣାର ଫରିଦାବାଦରେ ଚାଲିଛି ପ୍ରସିଦ୍ଧ ସୁରଜକୁଣ୍ଡ ମେଳା, ଆଉ ଏଥିରେ ଶନିବାର ଭୀଷଣ ଦୁର୍ଘଟଣା ଘଟିଛି। ଏଠାରେ ଏକ ଝୁଲା ଅଚାନକ ଭାବେ ଭାଙ୍ଗି ପଡ଼ିଛି, ଯାହାଫଳରେ ଅନେକ ଲୋକ ଆହତ ହୋଇଥିବା ଖବର ଆସି ପହଞ୍ଚିଛି। ଏହି ଦୁର୍ଘଟଣା ପରେ ମେଳାରେ ଲୋକେ ଜୀବନ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ପାଉଛନ୍ତି ଏଣେ ତେଣେ ଦୌଡ଼ି ପଳାଉଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସୁରଜକୁଣ୍ଡ ମେଳାରେ ଏକ ଡ୍ରାଗନ ଝୁଲା ଲାଗିଥିଲା, ଏଥିରେ ଅନେକ ଲୋକ ଝୁଲୁଥିଲେ, ଦେଖିବାକୁ ମିଳୁଥିଲା ଏହାର ଚିତ୍ର ମଧ୍ୟ। ଏହି ସମୟରେ ହଠାତ୍ ଝୁଲାରେ ବୈଷୟିକ ତ୍ରୁଟି ସାମ୍ନାକୁ ଆସିଲା, ଯାହାଫଳରେ ଝୁଲାଟି ଭାଙ୍ଗି ପଡ଼ିଲା ବା ଓଲଟି ପଡ଼ିଲା। ତେବେ ବୈଷୟିକ ତ୍ରୁଟି ଯୋଗୁଁ ଭାଙ୍ଗି ପଡ଼ିଥିବା এই ଝୁଲାଟି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଦୁର୍ଘଟଣା ପରେ ଆହତଙ୍କୁ ଉଦ୍ଧାର କରି ମେଟ୍ରୋ ହସ୍ପିଟାଲକୁ ପହଞ୍ଚାଯାଇଛି, ସେଠାରେ ସେମାନଙ୍କ ଚିକିତ୍ସା ଚାଲିଛି। ତେବେ ଆହତଙ୍କ ମଧ୍ୟରେ ଅଧିକାଂଶ ଯୁବକ ଥିବାବେଳେ ଏମାନଙ୍କ ମଧ୍ୟରେ କେତେକ ଦିଲ୍ଲୀର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଆହତଙ୍କ ମଧ୍ୟରେ ଥିବା ଗୁରୁତରଙ୍କୁ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲକୁ ମଧ୍ୟ ରେଫର କରାଯାଇଛି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଉଦ୍ବେଗଜନକ ବା ଗୁରୁତର ରହିଛି। ଏହାଛଡ଼ା ଆହତଙ୍କ ମଧ୍ୟରେ ମହିଳା ଓ ପିଲାମାନେ ମଧ୍ୟ ରହିଛନ୍ତି। ଏହି ଦୁର୍ଘଟଣାରେ ଜଣେ ଦୋକାନୀ ମଧ୍ୟ ଆହତ ହୋଇଛନ୍ତି। ରାଘବ ନାମକ ଏ ବ୍ୟକ୍ତି ଝୁଲା ଭାଙ୍ଗି ପଡ଼ିଥିବାରୁ ଲୋକଙ୍କୁ ଉଦ୍ଧାର କରୁଥିଲେ, ଆଉ ଏହି ସମୟରେ ତାଙ୍କ କାନ୍ଧରେ ଝୁଲାର ଗ୍ରିଲ୍ ଲାଗି ପଡ଼ିଥିଲା, ଯାହାଫଳରେ ସେ ମଧ୍ୟ ଆହତ ହୋଇଥିଲେ। ତେବେ ଦୁର୍ଘଟଣାର ସୂଚନା ମିଳିବା ମାତ୍ରକେ ସୁରଜକୁଣ୍ଡର ଯେଉଁ ପୋଲିସ ଅଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ଘଟଣାର ଯାଞ୍ଚ ଆରମ୍ଭ କରିଦେଇଛନ୍ତି। ଏ ଦୁର୍ଘଟଣା ପରେ ମେଳା ପ୍ରବନ୍ଧନ ପରିସରରେ ଲାଗିଥିବା ସମସ୍ତ ଯେତେ ସବୁ ଝୁଲା ଅଛି ସେ ସବୁକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁରଜକୁଣ୍ଡ ଥାନା ଅଧିକାରୀ ସନ୍ଦୀପ ମୌର କହିଛନ୍ତି ଯେ ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ଗୋଟେ ବଡ଼ ଦୁର୍ଘଟଣା ଘଟିଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟପଟେ ପୋଲିସ ଝୁଲା ସଞ୍ଚାଳକ ତଥା ମାଲିକଙ୍କ ବିରୋଧରେ ଏନେଇ ଏକ ମାମଲା ରୁଜୁ କରିଛି ଏବଂ ସବୁ ଝୁଲାର ସୁରକ୍ଷା ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଠି କହି ରଖୁଛୁ, 2 ଫେବୃଆରୀରୁ ଆରମ୍ଭ ହୋଇଥିବା ସୁରଜକୁଣ୍ଡ ମେଳା ଏବେ 18 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ତା ପୂର୍ବରୁ ଏଭଳି ଏକ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।